ପ୍ରଶାସନ, କାହିଁକି କାହା ଜୀବନ ସହ ଖେଳୁଛ? କୁନି କୁନି ପିଲା ତୁମର କି ଦୋଷ କରିଛନ୍ତି? ଅତୀତରୁ ଶିକ୍ଷା ମିଳିନି ନା ଦୂରଦୃଷ୍ଟି ନାହିଁ? ଆଉ କେତେ ଜୀବନ ଗଲେ ସିଏମସିର ନିଶା ଛାଡ଼ିବ? କିଛି କହିବା ପୂର୍ବରୁ ଏ ଦୃଶ୍ୟ ଟିକେ ଆପଣମାନେ ଭଲ କରି ଦେଖନ୍ତୁ। କୋମଳମତି ପିଲାଙ୍କ ଜୀବନ ସହ କେମିତି ଖେଳୁଛି ପ୍ରଶାସନ। ପାଠ ପଢ଼ିବାକୁ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ଦର୍ଶକ ବନ୍ଧୁ, କୌଣସି ଉପାନ୍ତ ନୁହେଁ, ଏ ହେଉଛି କଟକ ସିଏମସି 22 ନମ୍ବର ୱାର୍ଡରେ ଥିବା ମେରିଆ ବଜାର ୟୁପି ସ୍କୁଲର ଅବସ୍ଥା।
ଆକ୍ଚୁଆଲି ସ୍କୁଲଟା ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ସେ ସମୟର ସ୍କୁଲ, 1938 ମସିହାର। ପ୍ରାୟ 100 ପାଖାପାଖି ପିଲା ଆସୁଛନ୍ତି। କିନ୍ତୁ ଭାରି ଦୁଃଖର କଥା, ଏଠି କାହାର ଚିନ୍ତା ପଶୁନି ଯେ ଆମର ଏଇଠି ଡ୍ରେନ୍ କାମ ହେଉଛି, ନାଳଟା ପୁରା ଖୋଳା ହେଇକି ପ୍ଲେଟ୍ ପଡ଼ିଛି, ସ୍କୁଲ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆସନ୍ତା 21 ତାରିଖ ଦିନ ପରୀକ୍ଷା, ପିଲାମାନେ ସେମିତି ଯାଉଛନ୍ତି, ଟିଚର ଆସୁଛନ୍ତି, ପିଲାମାନେ ଆସିକି ଆଉ ଯିବାକୁ ବାଟ ନାହିଁ, ଫେରିକି ଯାଉଛନ୍ତି ପିଲାମାନେ। ଆଜ୍ଞା, ଗୋଟେ ଲୁହା ପ୍ଲେଟ୍ ପକାଇ ଦେଉଛନ୍ତି ନାଳରେ, ଯଦି ପଡ଼ିବ ଏଠି 15 ଫୁଟ 20 ଫୁଟ ପଙ୍କ ଅଛି, ପିଲା ପଡ଼ିଲେ ବହୁତ ଅଘଟଣ ଘଟିପାରେ। ଜାଇକା କାମ, ଏଇ ଯେଉଁ ଡ୍ରେନ୍ କାମ ହେଉଛି, ବହୁତ ଅଘଟଣ ଘଟିଛି, ବହୁତ ବିପଦରେ ବି ବହୁତ ଲୋକ ପଡ଼ିଛନ୍ତି, ମୃତ୍ୟୁମୁଖରେ ବି ପଡ଼ିଛନ୍ତି। ତେଣୁକରି କୌଣସି କାହାର ପ୍ରଶାସନ ଚିନ୍ତା ନାହିଁ ନା କାହାର ଚିନ୍ତା ନାହିଁ, ମ୍ୟୁନିସିପାଲିଟିର ଚିନ୍ତା ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଦୟା କରିକି ଯେ ଏ କାମ କମ୍ ସେ କମ୍ ରୋକାଯାଉ, ନହେଲେ ସ୍କୁଲଟା କୌଣସି ବ୍ୟବସ୍ଥା କରାଯାଉ।
ସିଏମସି ଏଠାରେ ବକ୍ସ ଡ୍ରେନ୍ ନିର୍ମାଣ କରୁଛି। ସେଥିପାଇଁ କୌଣସି ପୂର୍ବ ସୂଚନା ବିନା ସବୁ ଖୋଳି ଭାଙ୍ଗି ମେଲା ଛାଡ଼ି ଦେଇଛି। ଖାଲି କ'ଣ ସେତିକି, ସ୍କୁଲର ଲାଇନ୍ ପାଣି ମଧ୍ୟ କାଟି ଦେଇଛନ୍ତି। ତେବେ ସ୍କୁଲ ଯିବାକୁ ନାଳ ଉପରେ ଏକ ଲୁହା ପ୍ଲେଟ୍ ପକାଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଡରି ଡରି ଏଇ ଲୁହା ପ୍ଲେଟ୍ ଉପରେ ଚାଲି ଚାଲି ସ୍କୁଲ ଯିବେ। ଅନ୍ଧାର ଗରମରେ ପାଠ ପଢ଼ିବେ। ଶୋଷ ଲାଗିଲେ ପାଣି ଖୋଜିବେନି, ସିଧା ଘରକୁ ଆସିଲେ ହିଁ ପାଣି ପିଇବେ। ଆଉ କୁନି କୁନି ପିଲା ଯଦି ଏଇ ମୁକୁଳା ନାଳରେ ପଡ଼ିଯାଆନ୍ତି, ସାନ୍ତ୍ୱନା ଆଉ କ୍ଷତିପୂରଣ ଦିଆଯିବ। ବୋଧହୁଏ ଏମିତି କିଛି ଭାବି ସିଏମସି ଏଭଳି ବେପରୁଆ କାମ କରିଛି। କିଛିଦିନ ତଳେ ମୁକୁଳା ନାଳରେ ନାବାଳକ ଭାସିଯିବା ଘଟଣାରୁ କିଛି ଶିଖିଲାନି କି ସିଏମସି?
ଏ ତ ବକ୍ସ ଡ୍ରେନ୍ କାମ ହେଉଛି, ପିଲାମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଛି। ପିଲାମାନଙ୍କୁ ଗାର୍ଡ଼ିଆନ୍ ଛାଡ଼ୁନାହାନ୍ତି, ଯେହେତୁ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ସେ ଯେଉଁ ବିପଦ ସଂକୁଳ ପକେଇଛନ୍ତି ଲୁହାର ପାତ, ପିଲା ଗଳି ପଡ଼ିଲେ ଡ୍ରେନ୍ରେ ପଡ଼ିଯିବେ। ଆଉ ଆମର ଖଣ୍ଡ ଖଣ୍ଡ ଉପରୁ ତ ଯାହା ଛାଡ଼ୁଛି, ପୁଣି ଆମେ ଶୌଚାଳୟରେ ବି ଗଦା ହେଇଛି ସବୁ ପଡ଼ିକିରି, ସେଇଟା ଗୋଟେ ଅସୁବିଧା ହେଉଛି। ପାଣିର ସୁବିଧା ନାହିଁ, କାଟି ଦେଇଛନ୍ତି ପାଣି କଳ ଭାଙ୍ଗି ଦେଇଛନ୍ତି, ଆଉ ଲାଇନ୍ ନାହିଁ, ସେଥିପାଇଁ ବି କଷ୍ଟ ହେଉଛି ବସିବାକୁ। ଆଗକୁ 21 ତାରିଖରେ ଆମର ପରୀକ୍ଷା ଅଛି, ପିଲା ସଂଖ୍ୟା କମି ଯାଉଛନ୍ତି। ଏଇ ଯେଉଁ ଡ୍ରେନ୍ କାମ ହେଉଛି ସେଥିପାଇଁ ଗାର୍ଡ଼ିଆନ୍ ଛାଡ଼ୁନାହାନ୍ତି ବୋଲି ପିଲା ଖୁବ୍ କମ୍ ଆସୁଛନ୍ତି।
ନା ବିଚାର ବିମର୍ଶ, ନା ଆଲୋଚନା, ଆଉ ନା ଅଛି ଦୂରଦୃଷ୍ଟି। ବିକାଶ ନାଁରେ ମନ ଇଚ୍ଛା କାମ ଆରମ୍ଭ କରିଦେଇଛି ସିଏମସି। ପରିସ୍ଥିତି ଏମିତି ଯେ ଜୀବନ ପ୍ରତି ବିପଦ ଆଶଙ୍କା କରି ଅଭିଭାବକମାନେ ପିଲାଙ୍କୁ ଆଉ ସ୍କୁଲ ମଧ୍ୟ ଛାଡୁନାହାନ୍ତି। ସ୍କୁଲରେ ଦୁଇଟି ରୁମ୍ ଥିବାବେଳେ ଗୋଟିଏ ରୁମ୍ ଡ୍ରେନ୍ କାମ ଯୋଗୁଁ ଫାଟିଯାଇଛି। ଫଳରେ ଯେତିକି ପିଲା ଆସୁଛନ୍ତି ସେମାନଙ୍କୁ ନେଇ ଗୋଟିଏ ରୁମ୍ରେ ହିଁ ଚାଲୁଛି ସ୍କୁଲ। କରେଣ୍ଟ ନାହିଁ କି ପାଣି ନାହିଁ, ଏମିତିକି ସ୍କୁଲ ପାଇଖାନା ମଧ୍ୟ ଭାଙ୍ଗିଯାଇଛି।
ନାଳ ଉପରେ ପ୍ଲେଟ୍ ପଡ଼ିଛି, ଆମେ ଆସିବାକୁ ଆମକୁ ଡର ଲାଗୁଛି। ଘରେ ବାପା ମା ମାନେ ସ୍କୁଲ ଆସିବାକୁ ମନା କରିଛନ୍ତି। ଆଉ ଲାଇନ୍, ସ୍କୁଲର ଲାଇନ୍ କଟା ହେଇଛି, ପାଣି ବି ଆସୁନି, ପାଠ ପଢ଼ା ହେଇପାରୁନି। ଆଗକୁ ଆମର ପରୀକ୍ଷା ଅଛି।
ଏ ଲୁହା ପ୍ଲେଟ୍ ଉପରେ ଚଢ଼ିକି ଆସୁଛୁ, ଆମକୁ ଡର ଲାଗୁଛି କେବେ ଆମେ ନାଳରେ ଗଡ଼ି ପଡ଼ିବୁ। ଆମ ସ୍କୁଲରେ ପାଣି ନାହିଁ, ଆଉ ପିଇବା ପାଇଁ ବି ପାଣି ନାହିଁ, ଆଉ ଲାଇନ୍ ବି ନାହିଁ। ସମସ୍ତେ ଏକାଠି ବସୁଛୁ ଗୋଟେ ରୁମ୍ରେ।
କାମ ଆରମ୍ଭ ପୂର୍ବରୁ ସ୍କୁଲ ଘରକୁ କାହିଁକି ସ୍ଥାନାନ୍ତର କରାଗଲା ନାହିଁ? ବିନା କୌଣସି ବିକଳ୍ପ ବ୍ୟବସ୍ଥାରେ କୁନି କୁନି ପିଲାଙ୍କୁ ବିପଦ ମୁହଁକୁ ଠେଲି ଦିଆଗଲା କାହିଁକି? ଆସନ୍ତା 21ରେ ପିଲାଙ୍କ ପରୀକ୍ଷା। ଏମିତି ପରିସ୍ଥିତିରେ ପିଲା କ'ଣ ପଢ଼ିବେ ଆଉ କେମିତି ପରୀକ୍ଷା ଦେବେ?
ପ୍ରକୃତରେ ସେମାନେ ସେ ସ୍କୁଲଟାକୁ ଟିକେ ସିଫ୍ଟ କରିଦେବା ଦରକାର ହେଲା। ଏକରେ ସେ ଜାଗାଟା ଜୋରଦାର, ଆହୁରି ଛାତ ପଡ଼ିବ, ଏ କାମ ଆହୁରି ଗଭୀରତା ଖୋଳା ବି ହେବ। ସେଥିପାଇଁ ଆମେ ତୁରନ୍ତ ତାକୁ ପଦକ୍ଷେପ ନେବା ପାଇଁ ମୁଁ DO ସହିତ କଥାବାର୍ତ୍ତା କରୁଛି ଯେ ସେ ସ୍କୁଲର ଟିଚରମାନେ ବି, ମୁଁ ଯାହା ଶୁଣୁଛି, ମହାମାୟା UP school ବକ୍ସିବଜାରକୁ ଗୋଟେ ରିକ୍ୱେଷ୍ଟ କରିଛନ୍ତି ସେଠି ସିଫ୍ଟିଂ କରିବା ପାଇଁ ପିଲାମାନଙ୍କୁ କରିବା ଦରକାର, କାରଣ ସେ କାମ ଯେଉଁ ରେଟ୍ରେ ହେବ ଆରମ୍ଭ ବର୍ତ୍ତମାନ ହେଇଛି, ସେଠି ସ୍କୁଲ ଚାଲିପାରିବ ନାହିଁ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସେଟା କରିବା ପାଇଁ, କାହିଁକିନା ନ କଲେ ଏଇଟା ପ୍ରୋଟେକ୍ସନ୍ ଦେଇ ସେ ଜାଗାଟାକୁ ଆମେ ପିଲାମାନଙ୍କୁ ନେଇପାରିବୁନି।
ପ୍ରଶାସନ ସବୁ ଜାଣିଶୁଣି ଏଭଳି ଅବ୍ୟବସ୍ଥା କେମିତି କରିଦେଲା, ତାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ କରାଯାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।